ମୋହନ ମାଝୀଙ୍କ ମୁଣ୍ଡ ଟିଣ, ବିଜେଡି କରିଦେଲା ଖେଳ। ରାଜ୍ୟସଭା ପାଇଁ ବିଜେଡ଼ି କଂଗ୍ରେସର ରଣନୀତି। ନବୀନଙ୍କ ସହ ହାତ ମିଳାଇବେ ଭକ୍ତ ଦାସ। ମୋହନ ସରକାରଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଚିନ୍ତାରେ ମୁଣ୍ଡରେ ହାତ ଦେଇ ଚିନ୍ତାରେ ମୋହନ ସରକାର। ବିଜେଡ଼ି କଂଗ୍ରେସ କଲେଣି ଭିତିରି ଖେଳ। ବିଜେଡ଼ି ସହ ମେଣ୍ଟ କରିବାକୁ ତତ୍ପର କଂଗ୍ରେସ। ବିଜେଡ଼ି ସୁପ୍ରିମୋ ନବୀନଙ୍କ ସହ ହାତ ମିଶାଇବେ ପିସିସି ସଭାପତି ଭକ୍ତଚରଣ ଦାସ। ଆଉ ଯାହାକୁ ନେଇ ଏବେଠାରୁ ଉଷ୍ମ ହୋଇଛି ରାଜନୈତିକ ପାଣିପାଗ। ରାଜ୍ୟରେ ଆଗକୁ ବିଜେଡ଼ି କଂଗ୍ରେସ ମେଣ୍ଟ ପାଇଁ ବଡ଼ ଖୋରାକ ଯୋଗାଉଛି ବୋଲି ଅନୁଭବ ହେଲାଣି। କୁହାଯାଉଛି, ଉଭୟ ଦଳ ମିଶି ଓଡ଼ିଶା ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଯଦି ଏମିତି ଆଲୋଚନା ସତ୍ୟ ହୁଏ, ତେବେ ରାଜ୍ୟ ରାଜନୀତିରେ ଏକ ବଡ଼ ହାତ ଚମଟ ସୃଷ୍ଟି ହେବ। କାରଣ ରାଜନୀତିରେ କିଛି ବି ସମ୍ଭବ ବୋଲି ଆଗରୁ ସ୍ପଷ୍ଟ ହୋଇସାରିଛି। ତେବେ ଏମିତି ହେଲେ ନିଶ୍ଚୟ ଓଡ଼ିଶା ରାଜନୀତି ଏକ ବଡ଼ ଧରଣର ବିସ୍ଫୋରଣ ଦେଖିବାକୁ ମିଳିବ। ଆଉ ଆଗକୁ ରାଜ୍ୟସଭା ନିର୍ବାଚନ ଥିବାରୁ ଏମିତି କିଛି ହୋଇପାରେ ବୋଲି ଏବେଠାରୁ ଆକଳନ କରାଯାଇଛି। ରାଜ୍ୟସଭା ନିର୍ବାଚନ ପାଇଁ ଏକ ହୋଇପାରନ୍ତି ରାଜ୍ୟରେ ଦୁଇ ବିରୋଧୀ ଦଳ ବିଜେଡ଼ି ଓ କଂଗ୍ରେସ। ତେବେ ଏହି ଆଲୋଚନା ଏବେ ସବୁଆଡ଼େ ଜୋର ଧରିଛି। ଆଉ ଏହି ଆଲୋଚନାରେ ଅଧିକ ଜୋଶ ଭରିଛନ୍ତି ଭକ୍ତ ଦାସ। କାରଣ ଭକ୍ତ ଦାସଙ୍କ ହେବାକୁ ଯାଉଥିବା ନବୀନଙ୍କ ସହ ଭେଟ ହିଁ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ବିରୋଧୀ ଦଳ ନେତା ତଥା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବେ ପିସିସି ସଭାପତି ଭକ୍ତଚରଣ ଦାସ। ନବୀନଙ୍କୁ ସାକ୍ଷାତ ପାଇଁ ସେ ସମୟ ମାଗିଛନ୍ତି। ଫେବୃଆରୀ ପ୍ରଥମ ସପ୍ତାହରେ ନବୀନଙ୍କୁ ସେ ଭେଟିପାରନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଆଉ ଯାହାକୁ ନେଇ ଅନେକ କିଛି ଆଲୋଚନା ଏବେ ସବୁଆଡ଼େ ବ୍ୟାପିବାରେ ଲାଗିଛି। ତେବେ ଭକ୍ତଙ୍କ ଏହି ଭେଟଘାଟ ପଛରେ କ'ଣ ଏକ ବଡ଼ ଉଦ୍ଦେଶ୍ୟ ଲୁଚି ରହିଛି? ଆଉ ତାହା ହେଉଛି ରାଜ୍ୟସଭା ନିର୍ବାଚନ। ଆଗକୁ ରାଜ୍ୟସଭା ନିର୍ବାଚନ ଥିବାରୁ ଏତେ ବଡ଼ ସାକ୍ଷାତ ହେବ, ତାହା ପୁଣି ନବୀନ ଓ ଭକ୍ତ ଦାସଙ୍କ ମଧ୍ୟରେ। ରାଜ୍ୟସଭା ସିଟ୍ ପାଇଁ ବିଜେଡ଼ିକୁ ସମର୍ଥନ ମାଗିବ କଂଗ୍ରେସ। ଏକାଠି ହୋଇ ରାଜ୍ୟ ହିତରେ କାମ କରିବାର ସଫଳ ବ୍ୟକ୍ତିତ୍ୱକୁ ରାଜ୍ୟସଭା ପଠାଇବାକୁ ଅନୁରୋଧ କରିବେ ବୋଲି କହିଛନ୍ତି ଭକ୍ତ ଦାସ। ପୂର୍ବରୁ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ହେବାକୁ ଘୋଷଣା କରିଛି କଂଗ୍ରେସ। ରାଜ୍ୟସଭା ପାଇଁ ଓଡ଼ିଶାରୁ ଚାରୋଟି ସିଟ୍ ଖାଲି ହେବ। ସେଥିରୁ ଚତୁର୍ଥ ସିଟ୍କୁ ନେଇ ଏବେ ବି କଳ୍ପନା ଜଳ୍ପନା ଜାରି ରହିଛି। ତେଣୁ ବିଜେଡ଼ି ଓ କଂଗ୍ରେସର ଆଭିମୁଖ୍ୟ କ'ଣ ହେବ, ତା ପଛରେ ସମସ୍ତଙ୍କ ନଜର। ବେଶ ରୋଚକ ହେବାକୁ ଯାଉଛି ରାଜ୍ୟସଭା ନିର୍ବାଚନ। ତେଣୁ ବିଜେଡ଼ି ବିଜେପି ମିଶି ଆଗାମୀ ରାଜ୍ୟସଭା ପାଇଁ ମିଳିତ ପ୍ରାର୍ଥୀ ହେବାକୁ ପ୍ରସ୍ତାବ ଦେଇପାରନ୍ତି। ବିଜେପି ବିରୁଦ୍ଧରେ ଏକାଠି ହେବାକୁ ସେ ନବୀନଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି। ଓଡ଼ିଶାର ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ପଠାଇବାକୁ ଏକାଠି ଚିନ୍ତା କରିବୁ। ବିଜେଡ଼ି ସମର୍ଥନ ହେବ ନା ନାହିଁ ଜାଣିନି, କିନ୍ତୁ ସମର୍ଥନ ମାଗିବେ ବୋଲି କହିଛନ୍ତି ଭକ୍ତ। ଫେବୃଆରୀ ପ୍ରଥମ ସପ୍ତାହରେ ନବୀନ ପଟ୍ଟନାୟକଙ୍କୁ ଭେଟିବେ ପିସିସି ସଭାପତି। ନବୀନ ଭକ୍ତ ହାତ ମିଳାଇଲେ ଚତୁର୍ଥ ଆସନ ପକ୍କା ବିରୋଧୀ ଦଳ ପାଖରେ ରହିବ ବୋଲି ସ୍ପଷ୍ଟ ଦିଶୁଛି। ରାଜ୍ୟସଭାର ଚାରି ଆସନରୁ ଦୁଇଟି ବିଜେପି ଖାତାକୁ ଓ ଗୋଟିଏ ବିଜେଡ଼ି ଖାତାକୁ ଯିବା ନିଶ୍ଚୟ। ଏଥିରେ ରୋଚକ ହୋଇପାରେ ରାଜ୍ୟ ରାଜନୀତି। କାରଣ ଏଇଠାରୁ ଆରମ୍ଭ ହେବ ନୂଆ ସମୀକରଣ, ଯାହା ରାଜ୍ୟ ରାଜନୀତିକୁ ନୂଆ ଦିଶା ଦେବ। ଆସନ୍ତା ଏପ୍ରିଲରେ ଆସୁଛି ଚାରି ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ନିରଞ୍ଜନ ବିଶି, ମମତା ମହନ୍ତ, ସୁଜିତ କୁମାର କାର୍ଯ୍ୟକାଳ। ଏପରି ଭିତରେ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶା ସମେତ 10 ରାଜ୍ୟ ନିର୍ବାଚନ ଅଧିକାରୀମାନଙ୍କୁ ନିର୍ବାଚନ କମିଶନ ଚିଠି କରିସାରିଛି। ଏପ୍ରିଲରେ ସମୁଦାୟ 10 ରାଜ୍ୟର 37 ଆସନ ଖାଲି ହେଉଛି। ଜାତୀୟ ନିର୍ବାଚନ କମିଶନ ଓଡ଼ିଶା ସମେତ 10 ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ରିଟର୍ଣ୍ଣିଂ ଅଫିସର, ସହାୟକ ରିଟର୍ଣ୍ଣିଂ ଅଫିସର, ଭୋଟ ଗ୍ରହଣ ସ୍ଥାନ ଏବଂ ବ୍ୟାଲେଟ୍ ବକ୍ସର ପ୍ରକାର ସମ୍ପର୍କରେ ପ୍ରସ୍ତାବ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏତେ ବ୍ୟାପକ ପ୍ରସ୍ତୁତି ପରେ କିଏ ଯିବେ ରାଜ୍ୟସଭା ଆଉ ଓଡ଼ିଶା ରାଜନୀତିରେ କ'ଣ ହେବ, ତାହା ଦେଖିବାକୁ ବାକି ରହିଲା।